ରଙ୍ଗ ଖେଳ ହେଲା କାଳ। ବନ୍ଧୁତାର ପର୍ବ ହୋଲି ଦିନେ ରଙ୍ଗ ଖେଳକୁ ନେଇ ବଲାଙ୍ଗୀର ଜିଲ୍ଲାର ଲୁହାଖଣ୍ଡ ଗ୍ରାମରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଘଟଣା ଦେଉଙ୍ଗା ଥାନା ଅନ୍ତର୍ଗତ ଅଞ୍ଚଳରେ ଦିନ ଦୁଇପହର ସମୟରେ ଘଟିଥିବା ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଯାହା ସୂଚନା ରହିଛି, ଲୁହାଖଣ୍ଡ ଗ୍ରାମର 24 ବର୍ଷୀୟ ରଞ୍ଜିତ ଘାଟି ଓ 26 ବର୍ଷୀୟ ଡିଙ୍ଗର ଘାଟି ରଙ୍ଗଖେଳ ସାରି ବନ୍ଧରେ ଗାଧୋଇବାକୁ ଯାଇଥିଲେ। ସେଠାରେ ଲୁହାଖଣ୍ଡର ଶୁଭମ ମେହେର ଓ ମାଟୁପାଲି ଗ୍ରାମର ନକୁଳ ଭୁଇ ମଧ୍ୟ ଥିବାବେଳେ ରଙ୍ଗ ମଖାଇବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ ଶୁଭମ ଓ ନକୁଳ ହାତରେ ପିନ୍ଧିଥିବା ବାଲା ଓ ବନ୍ଧୁକର ପଛପଟୁ ରଞ୍ଜିତ ଓ ଡିଙ୍ଗରୀଙ୍କୁ ଆକ୍ରମଣ କରିଥିଲେ।
ସାଙ୍ଗସାଥିରେ ଯେନ୍ ଖେଲସୁଁ ଯେଟା ହୋଲି ମଖାଲା ବେଳେ, ସେମାନେ ତ ହୋଲି ଟିକେ ମଖେଇଦେଲେ, ଖେଚଡ଼ ନି ବୁଝିଲେ ଆରୁ ସେମାନେ ଆକ୍ରମଣ କରିଦେଲେ ଆମକେ। ତ ଆମ ଗାଁ ଶୁଭମ ମେହେର ଆଉ ମାଟୁପାଲିର ନକୁଲ ବସନ୍। ଆମେ ଅଛୁ ଦୁଇଟା ଖଣ୍ଡିଆ ହେଇଛୁ। ଆମେ ଗାଧୁଥିଲୁ, ତିନି ଚାରିଟା ଗାଧୁଥିଲୁ, ଆମେ ଖାଲି ଦୁଇଟା ବସିକିରି ଖେଚ ବାଚ ହଉଥିଲୁ ଆମେ ଦୁଇଟା। ସେମାନେ ଆସିଗଲେ, ଆମେ ହଳଦୀ ମଖୁଥିଲୁ।
ଏହି ଆକ୍ରମଣରେ ଦୁଇ ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ପରେ ଆହତ ଦୁଇ ଜଣ ଦେଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଆକ୍ରମଣରେ ବ୍ୟବହୃତ ବନ୍ଧୁକକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜା ଚାଲିଛି। ଅନ୍ୟପଟେ ଆହତଙ୍କୁ ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି।
ଆଜ୍ଞା, ଏଇଟା ଟିକେ ଝଗଡ଼ା ହେଇଗଲା କିନି। ଆମେ ଗାଧୁଥିଲୁ ପିଲାମାନେ ମର୍ସଲା ଗାଧୁଥିଲେ, ରଙ୍ଗ ଲଗେଇଦେଲେ ତାଙ୍କର ସାଙ୍ଗମାନକେ, ତ ସେମାନେ ରେଶମି ହେଇଗଲେ ହେତି।
କାଇଁଥିର୍ ଲାଗି? କେନ୍ ଜାଗାରେ ଏଟା?
ଏଟା ଲୁହାକେନ୍ ବନ୍ଦ। ଆରୁ ଫଟ୍ ସେ ବନ୍ଧୁକ ବାହାର କଲା, ଗୋଟେ ମାରିଦେଲା, ଆରୁ ଗୋଟେ ପିଲା ବଲାରେ ମାରିଦେଲା ଆବାର ଗୁଟେକେ।
ଏ ବନ୍ଧୁକରେ ଗୁଲିରେ ମାରିଲେ କି ବନ୍ଧୁକର?
ନାଇଁ, ବନ୍ଦ ଗୁଲିରେ ନି ମାରି, ବନ୍ଧୁକର ପଛଆଡ଼େ ମାରିଲା। ଗୁଲି ମାରବାର ଆଗରୁ ଧରି ପକାଲୁ। ଗୋଟେ ନାଁ ରଞ୍ଜିତ ଭାଟି, ଆର୍ ଗୋଟେ ନାଁ ତ ଟିକେ ନେଇ ଜାନେ। ଗିରଫ କରାଯାଉ ଜଲ୍ଦି, ଆରୁ ଜେଲ୍ରେ ଜଲ୍ଦି ଡାଲାଯାଉ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।